ମହାପୁରୁଷ ଯଶୋବନ୍ତ କହିଛନ୍ତି।
ଆଚ୍ଛା।
କହିଲେ ଯାଉଅଛି ବାର, ଆସୁଅଛି ହୁଏ ସଦା
ବାର, କାରବାର ହୁଏ ସଦା କାରବାର, ଆରେ ଭଲ ହୁଏ ସଦା କାରବାର।
ଆରେ ବାରକୁ
ଟପିଣ ତେରକୁ ଗମିଲେ ଫେରିବ ଘର ହୋ।
ଆଉ ନ ସୁଜନେ,
ଆହା ସୁଜନେ, ସୁଜନେ, ଆହା ସୁଜନେ, ଆହା ଆଉ ନ ଫେରିବ ଘର ସୁଜନେ, ଆହା ସୁଜନେ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ମହାପୁରୁଷ ଯଶୋବନ୍ତ କହିଲେ ଧନରେ, ଆମର ନିଶ୍ୱାସ ହଉଛି ବାର, ଆମର ପ୍ରଶ୍ୱାସ ହଉଛି ବାର, ଯାଉଛି ବାର, ଆସୁଛି ବାର, ଇଏ ବାର ଅଙ୍କରେ ଖେଳ ଖେଳୁଛି।
ହଁ। ବାର। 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 ହଁ।
ଯୋଉଦିନ 13କୁ ପଳେଇବ, ଆଜ୍ଞା ସେଦିନ ଆଉ ଘରକୁ ଫେରିବନି।
ଆଚ୍ଛା। ନା।
କାମ ସରିଲା।
ଆଚ୍ଛା।
ହେଲେ 13 ସଂଖ୍ୟାଟା ଅଛି କୋଉଠି?
କୋଉଠି ଅଛି?
ଦୁନିଆରେ ଯୋଉଟା ସବୁଠୁ ଅଙ୍କର ଶେଷ।
ହଁ।
ହଁ, 12 ଭିତରେ ଦୁନିଆ ଚଳୁଛି।
ଆଚ୍ଛା।
ହଁ, 13କୁ ଗଲେ ଦୁନିଆ ସରିଗଲା।
ହଁ।
ତାହେଲେ ସେ 13 ଅଙ୍କଟା ଆଜ୍ଞା ଆମର ଅଛି କୋଉଠି?
କୋଉଠି ଅଛି?
ପଣ୍ଡିତେ, ତାକୁ ଚିହ୍ନେଇବେ କିଏ?
କିଏ ସେ?
ଅଚ୍ୟୁତାନନ୍ଦ ନୁହେଁ।
ନା।
ଯଶୋବନ୍ତ ନୁହେଁ।
ନା।
ଚିହ୍ନେଇବେ କିଏ ଜାଣନ୍ତି?
କିଏ ସେ?
ଅତି ବଡ଼ି ଜଗନ୍ନାଥ ଦାସ।
ଆଚ୍ଛା।
ଆମର ଓଡ଼ିଆ ସନାତନ ଧର୍ମ, ହିନ୍ଦୁ ଧର୍ମ ଗ୍ରନ୍ଥ ଶ୍ରୀମଦ୍ ଭାଗବତର ଲେଖକ ଅତି ବଡ଼ି ଜଗନ୍ନାଥ ଦାସ।
ହଁ। ଆଚ୍ଛା। ହଁ। ଠିକ ଅଛି।
13 ଅଙ୍କ ଆମ ଶରୀର ଭିତରେ କୋଉଠି ଅଛି?
କୋଉଠି ଅଛି?
ସେଇଟାକୁ ସେ ଚିହ୍ନେଇବେ।
ଠିକ ଅଛି।
କେମିତି ଚିହ୍ନେଇଲେ?
କେମିତି ଚିହ୍ନେଇଲେ?
କହିଲେ ଆରେ ଭୁଲା ମନ, ଭୁଲୁ କାହିଁକି
କିରେ ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ କାହିଁକି?
ଉଡୁଛି କାଳ ଛଞ୍ଚାଣ
ଜଣା ନାହିଁ କି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି, ଯା ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ କାହିଁକି?
ରହରେ ଧନ।
ହଁ।
ଜଗନ୍ନାଥ ଦାସ କହିଲେ ଗୁଣିକେ, ଆମେ ସବୁବେଳେ ଭୁଲ କରୁଛେ।
ଆଚ୍ଛା। ଭୁଲ?
ହଁ।
ଭୁଲ କରୁଛେ।
କି ଭୁଲ?
ସେଇ ଭୁଲ।
ଯୋଉ ଭୁଲ ଦ୍ୱାରା ଆମ ଶରୀର ଭିତରେ ଆଜ୍ଞା କାଳ ଛଞ୍ଚାଣ ଉଡୁଛି, ଆମେ ତାକୁ ବାନ୍ଧି ପାରୁନି।
ହଁ। କି କଥା!
ସତ କଥା।
ଶରୀର ଭିତରେ କାଳ ଛଞ୍ଚାଣ ଉଡୁଛି?
ଉଡୁଛି।
ହେଇପାରିବନି ଆଜ୍ଞା, ହେଇପାରିବନି।
କାହିଁକି ହବନି?
ଏଡ଼ିକି ସରୁ ସରୁ ଶରୀର, ସେ ଭିତରେ କାଳ ଛଞ୍ଚାଣ ଉଡୁଛି।
ଉଡୁଛି।
ତା ଡେଣା ଲାଗି ଯାଉନି?
ଓହୋ।
ଆଚ୍ଛା।
ପିଲାଟା ଅତି ବୁଦ୍ଧିଆ।
ହଁ।
କହିଲା ଛଞ୍ଚାଣ ତ ଗୋଟେ ଚଢେଇ।
ହଁ।
ଯଦି ଚଢେଇଟା ଉଡୁଛି ତାହେଲେ ତ ଡେଣା ଥିବ ନା?
ଠିକ।
ହେଲା, ଯଦି କିଏ ମୋଟା ସୋଟା ହେଇଛି ତା ଭିତରେ ଉଡି ପାରେ।
ଆଚ୍ଛା।
ଯେ ପତଳା ପତଳା ହେଇଛନ୍ତି ତାଙ୍କ ଭିତରେ ତ ଉଡି ପାରିବନି।
ଆରେ ବାବା, ଶୁଣ। ଜଗନ୍ନାଥ ଦାସ କହିଲେ ଆଜ୍ଞା ଆମ ଶରୀର ଭିତରେ କାଳ ଛଞ୍ଚାଣ ଉଡୁଛି।
ହଁ।
ପିଲାଟା ଆମର ପଚାରିଲା, ଛଞ୍ଚାଣ ଯଦି ଉଡୁଛି ତା ଡେଣା ଦିଟା କେତେ ଲମ୍ବା?
ଆଚ୍ଛା।
ଡେଣା କୋଉଠି ବାଜୁଛି ନା ନାଇଁ?
ଠିକ।
ହେଲେ ମା ମାନେ, ଆମ ଶରୀର ଭିତରେ ଯୋଉ କାଳ ଛଞ୍ଚାଣ ଉଡୁଛି, ସେ ଛଞ୍ଚାଣଟା କିଏ ପ୍ରଥମରେ ଚିହ୍ନ।
ହଁ। ଆଚ୍ଛା।
ବାବୁରେ, ଛଞ୍ଚାଣ କିଏ ଜାଣିଛୁ?
ହଁ। କିଏ ସେ?
ମା ମାନେ ମନେ ରଖ ମହାପୁରୁଷଙ୍କର ମତ।
ଆଚ୍ଛା।
କହିଲେ କଳ୍ପନା ସଙ୍ଗେ କାଳ ଥାଇ ପ୍ରାଣୀ ତା
ବୁଝି ନ ପାରଇ।
ଆମ ଭିତରେ ଯୋଉ ଅହରହ କଳ୍ପନା ଶକ୍ତି ଜନ୍ମ ନଉଛି।
ଆଚ୍ଛା।
ଆଜ୍ଞା କୁହନ୍ତୁ, କଳ୍ପନା ଶକ୍ତି କି କେହି ଛାଡି ପାରିଛି?
ତାହେଲେ କଣ ସେଇ କଳ୍ପନା?
ଜଣେ ମୂର୍ଖ ହଉ, ଜଣେ ପଣ୍ଡିତ ହଉ, ଜଣେ ବ୍ରାହ୍ମଣ ହଉ, ଜଣେ ଚାଣ୍ଡାଳ ହଉ, ଆଜ୍ଞା କଳ୍ପନା ଶକ୍ତି କି ଯଦି କେହି ଛାଡି ଦେଇଛି କହିବ, ତାହେଲେ ମୁଁ ତା ପାଖରେ ଆଜ୍ଞା ହାର ମାନିବି।
ହଁ। ଆଚ୍ଛା। ଆଚ୍ଛା। ତାହେଲେ କଣ ସେଇ କଳ୍ପନା?
କାହିଁକି ନା କଳ୍ପନା ଶକ୍ତି କି କେହି ଛାଡିନି।
ଆଚ୍ଛା।
ଆଜ୍ଞା ଗୋଟା ପିଲା ପାଠ ପଢି ପଢି ଯାଉଛି।
ହଁ।
ବିଦେଶ ଯାଇ ପାଠ ପଢିଲା ପରେ ସେ କହୁଛି ଆହୁରି ଅଧିକ କୋଉଠି ଥାନ୍ତା କି ମୁଁ ପଢନ୍ତି।
ଆଚ୍ଛା।
ଆଜ୍ଞା ଆପଣ ସମ୍ପତ୍ତି କରୁଛନ୍ତି, ବିଚାର କରୁଛନ୍ତି ମୋ ପାଖ ବିଲଟା ବିକି ଦିଅନ୍ତା କି ମୁଁ କିଣି ଦିଅନ୍ତି, ମିଶିକି ରହନ୍ତା ଆଉ।
ହଁ। ଆଚ୍ଛା। ହଁ।
ଆଜ୍ଞା ଘର କରୁଛନ୍ତି, ମହଲେ ଦି ମହଲା ତିନି ମହଲା କରା ପରେ ଆପଣ କହୁଛନ୍ତି ଆଉ ଟିକେ ପଇସା ପତ୍ର ସୁବିଧା ହୁଅନ୍ତା କି ଆଉ ଟିକେ ବଡ଼ଗିରି କରିଦିଅନ୍ତୁ।
ଆଚ୍ଛା।
ଆମ ପିଲାମାନେ, ଆଜିର ପିଲାମାନେ ଚାକିରି କରୁଛନ୍ତି।
ହଁ।
ଚାକିରି କଲା ପରେ କହୁଛନ୍ତି ଏ ତଳ ପାଇଆ ଚାକିରି ଗୁଡା କଣ ହବ, ଟିକେ ଆଜ୍ଞା ପ୍ରମୋସନ ହୁଅନ୍ତା, ଉପରକୁ ଉପରକୁ ଯାଆନ୍ତୁ କି।
ଆଚ୍ଛା।
ଆଜ୍ଞା ମରିଲା ପର୍ଯ୍ୟନ୍ତ ଆମେ ଭାବୁଛେ।
ହଁ।
କଳ୍ପନା ଶକ୍ତି ଆମେ କେହି ଛାଡୁନି।
ନା।
ଭଗବାନ ଆମକୁ ଯେତେ ଦେଲେ ବି ଆଜ୍ଞା ସେତେ ନିଅଣ୍ଟ।
ହଁ।
ଆଜ୍ଞା ଆମେ ଭାବୁଛନ୍ତି ଆଉ ଟିକେ ହୁଅନ୍ତା କି, ଆଉ ଟିକେ ଉପରକୁ ଯାଆନ୍ତି କି, ଆଉ ଟିକେ ହୁଅନ୍ତା କି, ଆଉ ଟିକେ ଉପରକୁ ଯାଆନ୍ତି କି।
ଆଚ୍ଛା।
ଏଇ ଯୋଉ ଭାବନାଟା ଆମ ଭିତରେ,
ସେ ସବୁ ଛାଡନ୍ତୁ ଆଜ୍ଞା।
ଏଇଟା ହଉଛି ଆଜ୍ଞା
ସକାଳୁ ଆମେ ଝାଡା ଯାଉଛନ୍ତି, ବସି ସାରିଲା ପେଟ ଖାଲି ଯାକ ହେଲେ ହେଲେ ଉଠୁନାହାନ୍ତି।
ହଁ। କାହିଁକି?
ଆଉ ଟିକେ ଥିବ ପରା ବାହାରିବ।
ଛି, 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 ଛି।
କଣ ଆଜ୍ଞା?
ଆରେ ମୂର୍ଖ!
ହଁ।
ମୁଁ କଣ କହୁଛି, ତୁ କଣ କହୁଛୁ ରେ? ହେଁ? ବ ବ ଚଗଲା, ଧୀର ବ। ମୋର ମା ମାନେ, କିନ୍ତୁ ଏଇ ଯୋଉ କଳ୍ପନା ରୂପକ ସଞ୍ଚାଣ ଆମ ଭିତରେ ଅଛି, ତାର ପକ୍ଷୀ କି ଡେଣା ଦିଟା କି?
ହଁ ହଁ କିଏ ସେ?
ଆଜ୍ଞା, ମହାପୁରୁଷ ଚିହ୍ନେଇ ଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ଐରି ତ କଳପଣା ଛେଦି ପକା
ବେନି ଡେଣା, ଐରି ତ କଳପଣା ଛେଦି ପକା ବେନି ଡେଣା।
ଶୂନ୍ୟରେ ବାଜୁଛି ବୀଣା
ଜଣା ନାହିଁ କି? ଶୂନ୍ୟରେ ବାଜୁଛି ବୀଣା ଜଣା ନାହିଁ କି? ଯା ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ କାହିଁକି?
ଆମର ଏଇ ଯୋଉ ସୁନ୍ଦର ହସ୍ତ ଦିଟା, ଜଗନ୍ନାଥ ଦାସ କହିଲେ, ପଣ୍ଡିତ, ଏଇ ଦିଟା ହଉଛି ଆଜ୍ଞା ଚଢେଇର ଡେଣା।
ଡେଣା।
ଡେଣା ସାହାଯ୍ୟରେ ଚଢେଇ ଆଜ୍ଞା ବଣ ପର୍ବତ ବୁଲେ।
ହଁ ହଁ
ଆଜ୍ଞା, ଇଏ ହସ୍ତ ଦ୍ୱାରା ଆମେ ସବୁ କିଛି କରନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ଗୁଣିକେ?
କାହିଁକି?
ନା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଜଗନ୍ନାଥ ଦାସ କହିଲେ, ଭଗବାନ ଯୋଉ ସୁନ୍ଦର ହସ୍ତ ଯୋଡ଼ିକ ଆମକୁ ଦେଇଛନ୍ତି, ଆଜ୍ଞା, ଆପଣ ଏ ହସ୍ତ ଯୋଡ଼ିକ ଯଦି ପ୍ରଭୁଙ୍କ ନିକଟରେ ଯୋଡ଼ି ଦେବେ, ଆଜ୍ଞା, ଆପଣଙ୍କୁ ଯିଏ ଦେଖିବ, ସିଏ କହିବ ଭକ୍ତଟିଏ।
ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ
ହଁ, ହାତ ଯୋଡ଼ିକିରି ଠାକୁରଙ୍କୁ ପ୍ରଣାମ ସତ ନା ମିଛରେ?
କରୁଛି। ହଁ ହଁ।
ହେଁ?
ଆଜ୍ଞା।
ପଣ୍ଡିତ, ଇଏ ହସ୍ତ ଦ୍ୱାରା ଆପଣ ଯଦି ପିତା ମାତା ଗୁରୁ ଗୁରୁଜନଙ୍କର ସେବା କରିବେ, ତାହେଲେ ଆପଣଙ୍କୁ ଆଶୀର୍ବାଦ ମିଳିବ।
ହଁ ହଁ ଠିକ।
ଆପଣ ସୁପୁତ୍ର ସୁକନ୍ୟା ରୂପେ ପରିଚୟ ହେବେ।
ଆଚ୍ଛା ଆଚ୍ଛା।
ଏ ହାତ ଦିଟାର ଏତେ ପାବା।
ହଁ ହଁ
ଆଜ୍ଞା ମା ମାନେ, ଏଇ ହାତରେ ଦୁଆରକୁ ଜଣେ ଆସିଲା, ମା, ଚାଉଳ ମୁଠାଟିଏ ତାକୁ ତମେ ଭିକ ଦେଲ।
ଆଚ୍ଛା ଆଚ୍ଛା। ହଁ ହଁ ହାତରେ।
କୋଉଥିରେ ଦେଲ? ମୁଣ୍ଡରେ ଦବ?
ନା।
ଗଣ୍ଡିରେ ଦବ?
ନା ନା।
ଗୋଡରେ ଦବ?
ନା ନା।
କୋଉଥିରେ ଦବ? ହାତରେ ଦବ।
ଆଚ୍ଛା ଆଚ୍ଛା।
ଏ ହାତରେ ଯୋଉ ମୁଠାଏ ଚାଉଳ ତମେ ଦେଇଦେଲ, ଆଜ୍ଞା, ତମକୁ ଦାନି ଖାତାରେ ନାଁ ଲେଖା ହେଇଗଲା।
ହଁ ହଁ ଆଚ୍ଛା ଆଚ୍ଛା।
ହଁ, ତେଣୁ ମା, ଆମେ ଭଲ କରୁଛେ କି ମନ୍ଦ କରୁଛେ, ସବୁ ପାଇଁ ଏ ହାତ ଦିଟା ଦାୟ।
ହଁ ହଁ
ହଁ, ଠାକୁରଙ୍କ ଆଗରେ ଯୋଡ଼ିଲେ ଭକ୍ତ।
ଆଚ୍ଛା।
ବାପା ମା ଗୁରୁ ଗୁରୁଜନଙ୍କ ସେବା କଲେ ଆଜ୍ଞା ଆମେ ହଉଛନ୍ତି ସୁପୁତ୍ର।
ଠିକ।
ହାତରେ ଦେଇଦେଲେ ହେଲେ ଆମେ ଦାନୀ।
ଦାନୀ।
ଆଜ୍ଞା, ଯଦି କାହାର ଗୋଟା ଅନିଷ୍ଟ ଆମେ କରୁଛେ, ଆମ ଶରୀରକୁ କିଏ ଦାୟୀ କରୁନି।
ଆଚ୍ଛା ଆଚ୍ଛା। ନା ନା।
ଆରେ, ତାର ଉପରେ ହାତ ଅଛି ରେ।
ହଁ ହଁ
ହଁ, ତା ପଛରେ କିଏ, ତାର ପଛରେ କା ହାତ ଅଛି ରେ।
ଆଚ୍ଛା ଆଚ୍ଛା।
ନହେଲେ ସେ ଏମିତି ହୁଅନ୍ତା କି ରେ?
ହଁ ହଁ
ହଁ, କା ହାତ ପାବାରେ ସେ ଏମିତି ହଉଛି ରେ?
ଆଚ୍ଛା ଆଚ୍ଛା।
ଆଜ୍ଞା, ହାତକୁ ଦାୟୀ କରୁଛନ୍ତି।
ହଁ ହଁ
ଆରେ, ତା ପଛରେ କେତେ ଲୋକର ହାତ ଅଛି, ତା ସାଙ୍ଗରେ କଣ ଲାଗୁଛି?
ଆଚ୍ଛା ଆଚ୍ଛା।
ଆଜ୍ଞା, ହାତକୁ ଦାୟୀ କରାହଉଛି।
ହଁ ହଁ
ଆଉ ଯଦି ଅଭିଶାପ ପାଉଛି, ତାହେଲେ ହାତ ହିଁ ପାଉଛି।
ଆଚ୍ଛା ଆଚ୍ଛା।
ତେଣୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଜଗନ୍ନାଥ ଦାସ କହିଲେ, ଆକୁ ଛେଦନ କର।
ମାନେ?
ହାତ ଦିଟା କାଟିବାକୁ କହିଲେନି।
ତାହେଲେ?
କହିଲେ ପରିବର୍ତ୍ତନ କରିଦିଅ।
ଆଚ୍ଛା ଆଚ୍ଛା।
ତମ ହାତ ଦ୍ୱାରା ଯେମିତି କାହାର କିଛି ଅନିଷ୍ଟ ନ ତମେ ଯେମିତି ଅଭିଶାପର ପାତ୍ର ନ ଯଦି ପାରୁଛ ହାତରେ ଦାନ କର।
ନ ହେଉ। ନ ହୁଅ। ଆଚ୍ଛା।
ଯଦି ପାରୁଛ ହାତରେ ପିତାମାତା ଗୁରୁ ଗୁରୁଜନ ସେବା କର।
ସେବା କର।
ଯଦି ପାରୁଛ ପ୍ରଭୁଙ୍କ ଦରବାରରେ ହାତ ଯୋଡ଼ି କିନ୍ତୁ ତମେ ହସ୍ତରେ କାହାର ଅନ୍ୟାୟ କରନି।
ଯୋଡ଼ି ଦିଅ। ନା ନା।
ଅଭିଶାପର ପାତ୍ର ହୁଅନି।
ଆଚ୍ଛା ଆଚ୍ଛା।
କାହିଁକି ଅଭିଶାପର ପାତ୍ର ଆଜ୍ଞା ଆମେ ହବା?
ଆଚ୍ଛା ଆଚ୍ଛା।
ଇଏ ଦୁନିଆରେ ଆମର ଅଛି ଜଗନ୍ନାଥ ଦାସ କହିଲେ।
କଣ? ଆଚ୍ଛା ଆଚ୍ଛା।
କହିଲେ, ସେ ହାଟେ ପାଞ୍ଚ ପାଇକ ହେଉଛନ୍ତି
ହଁ। ଡାକ ହାକ, ସେ ହାଟେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ।
ଆରେ, ହାଟ ଭାଙ୍ଗିଲେ
ବଣିକ ଆଉ ରହେ କି? ହାଟ ଭାଙ୍ଗିଲେ ବଣିକ ଆଉ ରହେ କି? ଯା ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ କାହିଁକି?
ମାଲୋ।
ହଁ ହଁ।
ଏଇ ଯୋଉ ହାଟକୁ ଆମେ ଆସିଛେ, ଏ ହାଟରେ ଆମର କିଛି ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ଏ ହାଟକୁ 6 ଜଣ ଆସିଛନ୍ତି ଚଳେଇବା ପାଇଁ।
ଆଚ୍ଛା ଆଚ୍ଛା।
6 ଜଣ କିଏ?
କିଏ ସେ?
ଆଜ୍ଞା, 5 ଜଣ ଚଳେଇଲେ।
ହଁ ହଁ।
ଜଣେ ଖାତା ଖତିଆନ ଧରିକିରି ବସିଲା ଆଜ୍ଞା, ମାଲିକ ହିସାବ ନବ, ହିସାବ।
ଆଚ୍ଛା, ଆଚ୍ଛା। ହଁ ହଁ।
ହେଁ, ଯୋଉ 5 ଜଣ ଚଳେଇଲେ, ସେ 5 ଜଣ ଆଜ୍ଞା କିଏ?
କିଏ ସେ?
ଗଣିବୁ?
ହଁ ହଁ।
ହଁ ହଁ।
ଗଣ। ପୃଥ୍ୱୀ।
ଏକ।
ଆପ।
ଟୁ।
ଓଡ଼ିଆରେ କଣ? ଓଡ଼ିଆରେ କଣ? ପୃଥ୍ୱୀ।
ଓଡ଼ିଆରେ।
ଆରେ, ଓଡ଼ିଆରେ ଏକ କହ।
ଓଡ଼ିଆରେ ଏକ।
ହେ ଭଗବାନ, ଆରେ ଏସବୁ କିଛି ନ କହି ଖାଲି 1, 2, 3 ଏମିତି ଗଣି।
ହଁ। 1, 2, 3, 4, 5।
ବତୁ ବସ, ତୋ ଦ୍ୱାରା ହବନି। ଏଥର ଠିକ ଗଣିବୁ ନା ଆଉ କାହାକୁ ଡାକିବି?
ନାଇଁ, ଗଣିଦେବି ଆଜ୍ଞା, ଗଣିଦେବି।
ଗଣ। ପୃଥ୍ୱୀ।
1, 2, 3, 4।
ପଳା। ପିଲାମାନଙ୍କୁ ନେଇକି ଛାଡ଼ି ଆସିବ କି ଛାଡ଼ି?
ନାଇଁ ଆଜ୍ଞା, ତାଙ୍କର ବ୍ରେକ୍ ଅଏଲ୍ ସରିଯାଇ ତ ବ୍ରେକ୍ ରହୁନି ଟିକେ, ଆଉ ଦେଖିକିରି ଆଉ।
ସତରେ?
ହଁ ଆଜ୍ଞା।
ଗଣ। ପୃଥ୍ୱୀ।
1, 2, 3।
କଣ ଏମିତି ତମେ ପରା କହିଲ ଏମିତି ଗଣିବୁ, 1 2 3 ଏମିତି ଗଣୁ ବୋଲି କହିଲ ପରା।
ମୁଁ କହିଲା ପରେ ତୁ କହିବୁ ଏବଂ ମିଶେଇବୁ, ହେଲା?
ଆଚ୍ଛା।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଏଥର ଗଣିବି।
ହେ ଭଗବାନ, ମା ମାନେ।
କାଇଁ ଗଣି ଆଉ କହିଲନି ତ?
ଗଣ, କେତେ ହେଲା ଗଣ?
1 2 3 4 5 6।
ପାଞ୍ଚରେ ରହ, ଧୀର ବ। ମା ମାନେ, ଏଇ ପାଞ୍ଚ ଜଣ ହଉଛନ୍ତି ହାଟର ମାଲିକ।
ଆଚ୍ଛା।
ହାଟକୁ ଚଳଉଛନ୍ତି।
ହଁ।
କାହିଁକି?
କାହିଁକି?
ନା ପୃଥ୍ୱୀ ଅର୍ଥ ହେଲା ଆଜ୍ଞା ମାଟି।
ହଁ।
ମା ମାନେ, ଏ ସୁନ୍ଦର ଶରୀରଟା ନାଁ କଣ ଜାଣିଛ?
କଣ?
ମାଟି ଘଟ।
ଆଚ୍ଛା।
ବୁଝିପାରିଲ?
ହଁ।
ପଳେଇଲା ମାଟି।
ମାଟି।
ଆସିଲା ଆପ।
ହଁ।
ଆପ ବୋଇଲେ ଜଳ।
ଜଳ।
ଆଜ୍ଞା, ଆମ ଦେହରେ ଜଳ ଅଛି ବୋଇଲେ ଆମେ ଯିବ।
ହଁ।
ଜଳ ଯେତେବେଳେ ଶୁଖିଯିବ ଆମେ ଶବ।
ଶବ।
ବୁଝିପାରିଲୁ?
ଆଚ୍ଛା।
ଆସିଲା ତେଜ।
ହଁ।
ତେଜ ବୋଇଲେ ଆଜ୍ଞା ଅଗ୍ନି।
ହଁ।
ଆଜ୍ଞା, ଆମ ପ୍ରତି ଗର୍ଭରେ ନାଭି ମଣ୍ଡଳରେ ଜଠର ଅଗ୍ନି ଅଛି।
ଆଚ୍ଛା।
ଯଦି ଆମ ଭିତରେ ଜଠର ଅଗ୍ନି ବିଧାତା ଦେଇନଥାନ୍ତା, ଆମେ ଭାତ ଖାଇଲେ ବି ଆଜ୍ଞା ଭାତ ମଳ ତ୍ୟାଗ କରନ୍ତେ।
ହଁ। ଆଚ୍ଛା।
ଆଜ୍ଞା, ବିଷ୍ଠା କେବେ ତ୍ୟାଗ କରନ୍ତିନି।
ନା।
ଆମେ ଯୋଉଗୁଡା ଖିଆ ପିଆ କରୁଛେ, ଆମ ଗର୍ଭ ଭିତରେ ଅଛି ଆଜ୍ଞା ଜଠର ଅଗ୍ନି।
ହଁ। ଆଚ୍ଛା।
ତାକୁ କହିଛି ଆଜ୍ଞା ତେଜ।
ହଁ।
ବାୟୁ।
ହଁ।
ବାୟୁ ବୋଇଲେ ପବନ।
ଆଚ୍ଛା।
ମୁଁ ଆଗରୁ କହିଛି, ଯାଉଛି ବାର ଆସୁଛି ବାର।
ବାର।
ଭାଗବତ ଲେଖିଲେ, ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ ଆଜ୍ଞା, ଏ ଶରୀରରେ ଅଛି କଣ?
ଥିଲେ କହ। କଣ?
ଆଜ୍ଞା, ଜଳ ବହୁଛି, ପବନ ଚାଲିଛି, ଆମେ ଜୀବ ହେଇକିରି ବସିଛେ, ଭଲ ମନ୍ଦ ଜାଣୁଛେ।
ହଁ। ହଁ। ହଁ।
ଜଳ ଶୁଖିଯିବ, ପବନ ରୋକିଦବ, ସାଙ୍ଗେ ସାଙ୍ଗେ ଆଜ୍ଞା ଆମେ ମୁର୍ଦାର।
ହଁ। ଆଚ୍ଛା।
ସରିଲା।
ଠିକ।
ଆକାଶ।
ହଁ।
ଆକାଶ ତତ୍ତ୍ୱ ହେଲା ଆଜ୍ଞା ଲଲାଟ।
ଆଚ୍ଛା।
କାହିଁକି?
କାହିଁକି?
ନା, ଇଏ ମଣିଷଟା ହଉଛି ଆଜ୍ଞା ଗୋଟେ ଓଲଟ ବୃକ୍ଷ।
ହଁ।
ବୁଝିଲେ ଆଜ୍ଞା? ଗଛଟି ଆପଣ ଲଗେଇବେ, ଚେରଟା ତଳେ ଡାଳଟା ଉପରେ।
ହଁ।
ବିଧାତା ଏଇ ଯୋଉ ମଣିଷଟାକୁ ଲଗେଇଛି, ଆଜ୍ଞା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା।
ହଁ। ଲୋଟଣୀ ପାରା।
ଆଜ୍ଞା, ଗଛର ଚେର ରହିଲା ଏଇଠି, ଆଜ୍ଞା, ଡାଳ ରହିଲା ତଳୁ।
ହଁ। ଆଚ୍ଛା।
କେମିତିକା ଓଲଟିଆ ଗଛଟିଏ କରିଛି ବିଧାତା।
ହଁ।
ତେଣୁ ପଣ୍ଡିତେ, ମାଲିକ ହେଇକି ଯିଏ ବସିଲା।
ଆଚ୍ଛା।
ମାଲିକ କିଏ?
କିଏ ସେ?
ମାଲିକ ହେଲା ବିଧାତା।
ହଁ।
ବିଧାତା କହିଲା, ଏଡେ ସୁନ୍ଦର ହାଟଟିଏ ତିଆରି କଲି, ହେଲେ ମୋ ହାଟ ବରାବର ଭାଙ୍ଗି ଯାଉଛି।
ହଁ। ଆଚ୍ଛା।
ଏଥର ଏମିତି ଜିନିଷଟିଏ ଗଢିବି, ମୋ ହାଟ ଆଉ ଭାଙ୍ଗିବନି।
ହଁ। ଭାଙ୍ଗିବନି।
ବିଚାର କରି ଜିନିଷଟିଏ ଗଢିଲା।
ତାହେଲେ କଣ ଗଢିଲା ବିଧାତା?
କଣ ଗଢିଲା?
କଣ?
କହିଲା, ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ
ନୂଆ ନୂଆ, ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ।
ଶୁଆ ଉଡ଼ିଗଲେ ସାରି
ଆଉ ରହେ କି? ଶୁଆ ଉଡ଼ିଗଲେ ସାରି ଆଉ ରହେ କି? ଯା ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ କାହିଁକି?
ସୁବର୍ଣ୍ଣ ପଞ୍ଜୁରୀଟିଏ ଗଢିଲେ।
ହଁ।
ସେ ଭିତରେ ଶୁଆ ସାରି ଯୋଡ଼ିଏ ରଖିଲେ।
ରଖିଲେ।
ହେଲେ ଶୁଆ ଉଡ଼ିଗଲେ ସାରି ଉଡ଼ିଗଲା, ସାରି ଉଡ଼ିଗଲେ ଶୁଆ ଉଡ଼ିଗଲା।
ଆଚ୍ଛା।
ଯୋଉ ପଞ୍ଜୁରୀର ମୂଲ୍ୟ ଆଜି ପର୍ଯ୍ୟନ୍ତ କେହି ବୁଝିଲେନି।
କେହି ବି ବୁଝିନାହାନ୍ତି।
ହେଁ?
ମୁଁ ପରା ବୁଝିଛି।
ତୁ ବୁଝଛୁ?
ହଁ।
କଣ ବୁଝଛୁ?
ସୁନା ପଞ୍ଜୁରୀର ମୂଲ୍ୟ।
ଗୁଣୀ ଜ୍ଞାନୀ ପଣ୍ଡିତ ମାନେ ବୁଝି ନାହାନ୍ତି, ତୁ ବୁଝିଗଲୁ?
ମୂଲ୍ୟ ମାତ୍ର 5 ଟଙ୍କା।
ମାତ୍ର?
5 ଟଙ୍କା?
ହଁ।
5 ଟଙ୍କା।
ଭଡାରେ ଆଣିଲେ।
ସେ ବି ଭଡାରେ ମିଳୁଛି?
ସୁନା ପଞ୍ଜୁରୀ ଆଜ୍ଞା ଭଡାରେ ମିଳୁଛି ମାତ୍ର 5 ଟଙ୍କା।
ଆଚ୍ଛା।
ହେ ଭଗବାନ।
ଆଚ୍ଛା, କିଣିକି ଆଣିଲେ କେତେ ପଡିବ?
20 ଟଙ୍କା।
ଆଚ୍ଛା।
ତୁ ସୁନା ପଞ୍ଜୁରୀ ତାହେଲେ 5 ଟଙ୍କାରେ ଭଡାରେ ଆଣିଛୁ?
ଦେଖିବାକୁ କେମିତି କହିଲା?
କେମିତି?
ଗୋଲ ଗୋଲ, ମଝିରେ ଗୋଟେ କଣା।
ଆଚ୍ଛା।
ତୋ ପାଖରେ ସୁନା ପଞ୍ଜୁରୀର ମୂଲ୍ୟ ଅଛି ବୋଲି
ମାନେ ଦେଖିଛ ବୋଲି ପ୍ରମାଣ କିଛି ଦିଅ।
ଅଛି, ପ୍ରମାଣ ଅଛି।
ଆଚ୍ଛା, ତାହେଲେ ଦିଅ।
ସୁନା ପଞ୍ଜୁରୀ ଦେଖିଛି ବୋଲି ତାର ଗୋଟେ ଫେଭରେଟ ଗୀତ ମୋର ମନେ ରହିଯାଇଛି।
ହଁ। ଗୀତ?
ହଁ।
ଗୋଟେ ଗୀତ ଥିବ ଆଉ।
ଆଚ୍ଛା, ତାହେଲେ ପଦ ହଉ ଶୁଣିବା।
ପୁଚକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ହଇରେ ଅପଦାର୍ଥ।
ଏ ଆମ ଓଡିଆ ଫିଲ୍ମ ସୁନା ପଞ୍ଜୁରୀ କିଏ ଦେଖିନାହାନ୍ତି?
ଚୁପ୍।
ସମସ୍ତେ ଦେଖିଛନ୍ତି।
ମୁଁ ଆକୁ ଫିଲ୍ମ କଥା ଏଠି କହୁଛି ନାଇଁ। ଆରେ, ସେ ସୁନା ପଞ୍ଜୁରୀ ନୁହେଁ, ଆମ ଶରୀରଟା ହଉଛି ପଣ୍ଡିତ ଗୋଟିଏ ସୁବର୍ଣ୍ଣ ପଞ୍ଜୁରୀ।
ପଞ୍ଜୁରୀ।
ଏ ଭିତରେ ଯୋଉ ଶୁଆ ସାରି ଯୋଡ଼ିକ ବିଧାତା ରଖିଛି, ସେ ହଉଛି ଆଜ୍ଞା ଜୀବ ଆଉ ପରମ।
ହଁ। ପରମ।
ମା, ଏ ଜୀବ ପରମ ରୂପକ ଶୁଆ ସାରି ଥିଲା ପର୍ଯ୍ୟନ୍ତ ଆମେ ବସ୍ତ୍ର ପିନ୍ଧୁଛେ, ଭଲ ଖାଦ୍ୟ ଖାଉଛେ, ଭଲ ଶଯ୍ୟାରେ ଶୋଉଛେ।
ହଁ। ଆଚ୍ଛା।
ମା, ଯେତେବେଳେ ଏଥିରୁ ଶୁଆ ସାରି ଦିଟା ଉଡ଼ିଯିବେ, ଶାସ୍ତ୍ର କହିଛି, ଘଟ ଛୁଟିଲେ ତତେ
ହଁ। ବୋଲିବେ ଭୂତ।
ବୁଝିପାରିଲୁ?
ହଁ।
କୌଣସି ତାର ମୂଲ୍ୟ ରହିବନି।
ଆଚ୍ଛା।
ତେଣୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଏଥିରୁ ଶୁଆସାରି ଉଡ଼ିଲା ପୂର୍ବରୁ ଜଗନ୍ନାଥ ଦାସ ଆମକୁ 13 ଅଙ୍କା ଚିହ୍ନେଇବେ।
ହଁ ହଁ ଆଚ୍ଛା ଆଚ୍ଛା ହଁ।
କେମିତି ଚିହ୍ନେଇବେ?
କୋଉଠି ଅଛି ସେ 13?
ତୋର ତ୍ରିକୁଟ ସନ୍ଧି କି ଅନା, ଓଲଟେ ଉଡୁଛି ବାନା।
ସନ୍ଧି କି ଅନା, ଓଲଟେ ଉଡୁଛି ବାନା।
କହେ ଦାସ ଜଗନ୍ନାଥ
ଅନୁସାରୀ କି, କହେ ଦାସ ଜଗନ୍ନାଥ ଅନୁସାରୀ କି, ଯା ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି, ଯା ଭୁଲା ମନ ଭୁଲୁ କାହିଁକି ରେ, ଭୁଲା ମନ ଭୁଲୁ।
ଜଗନ୍ନାଥ ଦାସ କହିଲେ, ପଣ୍ଡିତେ, ତ୍ରିକୁଟ ସନ୍ଧି କି ଅନା ଓଲଟେ ତେବେ ଆମ ଶରୀର ଭିତରେ ତ୍ରିକୁଟ ସନ୍ଧି ଅଛି କୋଉଠି?
ହଁ ହଁ ଉଡୁଛି ବାନା। କୋଉଠି?
ଜଗନ୍ନାଥ ଦାସଙ୍କର ମତ ଆଜ୍ଞା, ଆମ ଦୁଇ ଚକ୍ଷୁର ପ୍ରାନ୍ତ, ନାସିକାର ପ୍ରାନ୍ତ ସ୍ଥାନ ହେଲା ତ୍ରିକୁଟ।
ତ୍ରିକୁଟ।
ଏଇ ତ୍ରିକୁଟ ସ୍ଥାନରେ ଆଜ୍ଞା ଓଲଟ ଓଙ୍କାର ଲେଖା ହେଇଛି। ଇଏ ଓଲଟ ଓଙ୍କାର ଭିତରେ ଅଛନ୍ତି କିଏ?
କିଏ ସେ?
ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ
ନିରାମୟ। ଭଗବାନାୟ।
ମା ମାନେ, ଆମେ ଯେତେବେଳେ ନମସ୍କାର କରୁଛେ, ସେତେବେଳେ ଆମର ବୃଦ୍ଧା ଆଙ୍ଗୁଳି ଯୋଡ଼ିକ ଆମର ତ୍ରିକୁଟ ସନ୍ଧିକି ଯାଉଛି। କାହିଁକି ଯାଉଛି?
କାହିଁକି?
ନା, ଏଠି ଏ ମହାଶୂନ୍ୟ ମଣ୍ଡଳରେ ଆଜ୍ଞା ଓଲଟ ଓଙ୍କାରରେ ପରମ ପୁରୁଷ ନାରାୟଣ ବିଦ୍ୟମାନ କରିଛନ୍ତି।
ହଁ, ହଁ।
ତେଣୁ ଆମର କର ବିଷ୍ଣୁଙ୍କର ପଦ ପଙ୍କଜକୁ ମା ଚାଲି ଯାଉଛି।